ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଡାଲୁଆ ଧାନ ବେଲେ ଟୋକନ କମ ହେଇଛେ କାହାର ଲାଗି, ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଟୋକନ କମ ହେଇଛେ ଜମିନ ପରିମାଣରେ, ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଧାନ ନାଇଁ ବିକି ପାରିଲେ ଆରଆଇ କଲେକ୍ଟର ଅଫିସରେ ଧାନ ପଡ଼ବାର, ସରକାର ତୁମେ ମନେ ରଖ।
ମନେ ରଖ, ମନେ ରଖ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯାର ଯେତ୍କି ଧାନ ଜମିନର ପରିମାଣ ଦିଆ ହେଇଛେ, ଜମିନର ପରିମାଣ ନାଇଁ ଆସିଲେ ଭୟଙ୍କର ଆନ୍ଦୋଳନ ହେବା, ସରକାର ତୁମେ ଦାୟୀ ରହିବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏଟା କାଗଜ ମାନେ ଧରିନି ତ।
ଟୁଙ୍ଗି ବନ୍ଦଲି, ମୋର୍ ନାଁ ହେଉଛି ଏକାଦଶିଆ ନାୟକ। ଟୁଙ୍ଗି ବନ୍ଦଲି। ଦେଖୁନ୍, ଆମେ ସରକାର ଆମକୁ 2.5 ଏକର ଜମିନର ଚାଷ ଲାଗି ପରମିସନ୍ ଦଉଛି। ଆମେ ଯାହା ଫର୍ମ ଫିଲ୍ଅପ୍ କରିଥିଲେ ଗଲେ ସେ ଭିତରୁ 2.5 ଏକର ମାତ୍ର ସେ ଦଉଛି। ଏ 2.5 ଏକରରେ ଆମକୁ 65 କୁଇଣ୍ଟାଲ ଧାନ ପାଇବାର କଥା, କିନ୍ତୁ ଏଇଟା ଗଲେ କମ୍ କରିକିରି ଆମକୁ ତାମାନେ ଆହୁରି କମ୍ କରିନେଉଛି। କାହାର 20 କୁଇଣ୍ଟାଲ, କାହାର 25 କୁଇଣ୍ଟାଲ ଲେଖା ଆସୁଛି। ଆମେ ଗୋଟେ ପ୍ରକାର ଫର୍ମ ଫିଲ୍ଅପ୍ କରୁଛୁ, କିନ୍ତୁ ସିଆଡ଼ୁ ଧାନ କାର୍ଡ଼ ଆସିଲା ବେଲେ କମ୍ ଆସୁଛି। ଆଉ କାଁ କରି ଏନ୍ତା ବିଶୃଙ୍ଖଳା ହେଉଛି? ଯେନ୍ ବିଶୃଙ୍ଖଳା ହେଉଛି, ସେନ କାଁ କରି ସେ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନାଇଁ ନେବା? ଆମେ ତ ଧାନ ବିକମୁ, ଯେନେ ଜାଣା କର୍ମୁ ବୋଲି ବିଭିନ୍ନ କଥା କହିଲେ କିଛି ନାଇନ। ଏମାନେ ଧାନ କିଣିବେ ନାଇଁ କିଣିବେ ସେଟା ଅଲଗା କଥା, କିନ୍ତୁ ଯେନ୍ ମାନେ ବିଶୃଙ୍ଖଳା କରୁଛନ୍ ଏମାନେ ରହିକିରି, ଶାସନ ଭିତରେ ରହିକିରି, ସେମାନେ କାଁ କରି ପନିସେବୁଲ୍ ନାଇଁ ହେବେ? ମୋର ଏଇଟା କହିବାର କଥା। ମାନେ ଆମେ ଏଇ ଆମର ଧାନ କାର୍ଡ଼ ଠିକ୍ ଅନୁସାରେ ଦିଆଯାଉ, ଆଉ ଭବିଷ୍ୟତ ଯେନ୍ ମାନେ ଏସବୁ ବିଶୃଙ୍ଖଳା କରିଛନ୍ ସେମାନଙ୍କର ମାନେ ବିରୋଧରେ ମାନେ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ ଭବିଷ୍ୟତରେ ତାମାନେ ଅନ୍ୟ ଲୋକ ବିଶୃଙ୍ଖଳା ନାଇଁ କରିପାରିବେ।
ଜିନ୍ଦାବାଦ, ଜିନ୍ଦାବାଦ। ଟୋକନ କମ କାହିଁ ପାଇଁ, ସରକାର ତୁମେ ଜବାବ ଦିଅ। ଜବାବ ଦିଅ। ଜମି ତୁଳନାରେ କମ ଟୋକନ କାହିଁ ପାଇଁ, ସରକାର ତୁମେ ଜବାବ ଦିଅ। ଜବାବ ଦିଅ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ତୁଳନାରେ ଟୋକନ କମ କାହିଁ ପାଇଁ, ସରକାର ତୁମେ ଜବାବ ଦିଅ। ଜବାବ ଦିଅ।
ସମସ୍ତଙ୍କଟା ଅଲଗା ଅଲଗା ପଞ୍ଚାୟତରୁ, ଅଲଗା ଅଲଗା ଗାଁରୁ ଆସିଛି। ଆମେ ଗୋଟେ ଫର୍ମାଟ୍ଟେ ବନେଇ ଦେଇଛୁ। ଏଇଟା ମୁଖ୍ୟତଃ ଇନଫର୍ମେସନ୍ ଅଛି। ସୁରେଶ୍ୱରଟା ବି ଏନ୍ତା ହେଇଯାଇଛି।
5 ଏକର ଜାଗା 2 ଏକର ଛାଡ଼ି ଦେଇଛନ୍ତି।
2.5 ଏକର 2.5 ଏକର ଲେଖା କେମିତି ଦିଆଯିବା ବୋଲିକିରି 2.5 ଏକର ଲେଖା ଆମେ ଫିଲ୍ଅପ୍ କରିକି ଦେଇଛୁ କି 2.5 ଏକର 3 ଏକର ଲେଖା ଦଉଛୁ। ଆଚ୍ଛା, ଇତାର ବାହାରେ ଯେନ୍ ଗଭର୍ଣ୍ଣମେଣ୍ଟ ବୋରିଂ ଗୁଡ଼ାକ ଅଛି, ଗଭର୍ଣ୍ଣମେଣ୍ଟ ବୋରିଂରେ ବୋଲେ ଆମକୁ ଚାର୍ଜ ଆସୁଛି ବୋଲେ ମାନେ ସେ 2.5 ଏକର ହିସାବରେ। କିନ୍ତୁ ଇମାନେ ଦେଲା ବେଳକେ ବିଭିନ୍ନ ପ୍ରକାର ଭୁରକୁଟି କାଇଁ ହେଉଛି ଆଜ୍ଞା? ଯେନ୍ ମାନେ ଏସବୁ କରୁଛନ୍, କାଇଁ ସବୁ ପନିସେବୁଲ୍ ନୁହେଁ? ଦେଖନ୍ତୁ କେତେ ଖରା ତରାରେ ଆମକୁ ହଇରାଣ ତରାରେ କରୁଛନ୍।
20 କୁଇଣ୍ଟାଲ ହେଇଛେ ଆଜ୍ଞା। 5, 6 ଏକର କରିଛୁ, 5 ଏକର ତ ଦେଇଛୁ, 20 କୁଇଣ୍ଟାଲ ହେଇଛେ ମୋରଟା। ମୋର ପୁଅରଟା ହେଇଛେ ଦୁଇଟା ବୋରିଂର, ସେଟା 25 କୁଇଣ୍ଟାଲ।
ନାଇଁ, କେତେ ଜମି ଅଛି ଯେ?
2.5 ଏକର।
2.5 ଏକର ନା?
ସମସ୍ତଙ୍କଟା 2.5 ଏକର ଅଛି।
ସବୁ 2.5 ଏକର।
ଯେତିକି କଲେ ବି ଅଢ଼େଇ।
ଆସିଛି।
65 କୁଇଣ୍ଟାଲରୁ ଜଣେ ଜଣଙ୍କ 15 ଏକର, 10 ଏକର ଏନ୍ତା ସମସ୍ତଙ୍କଟା କମ୍ ହେଇଛି।
ମୋର ନାଁ ରବିଶଙ୍କର ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନର ଜଣେ କର୍ମୀ। ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନରେ କାମ କରୁଛୁ। ତ ଆଜି ଆମେ କଲେକ୍ଟର ଅଫିସକେ ଆସିଛୁ ଏଥିର୍ଲାଗି ଯେ ଆମର ଟୋକନ୍ ମାନେ ଆସିଯାଇଛେ, ମୋବାଇଲ ମାନଙ୍କୁ ମେସେଜ ଆସିଯାଇଛେ। 1 ହେକ୍ଟରରେ ଅଣଜଳସେଚିତ ଅଞ୍ଚଳରେ 65 କୁଇଣ୍ଟାଲ ଆସିବାର କଥା। ମେସେଜକେ ଦେଖିଲା ପରେ ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ ଯେ 12 କୁଇଣ୍ଟାଲ, 14 କୁଇଣ୍ଟାଲ ଲେଖା ଚାଷୀମାନଙ୍କର ଆସିଛି। 1 ହେକ୍ଟରର ଅନଲାଇନ୍ ହେଇଛେ ପ୍ୟାକ୍ସରେ, 1 ହେକ୍ଟରର ସର୍ଭେ କରିଛେ ପ୍ୟାକ୍ସ, 1 ହେକ୍ଟରର ସର୍ଭେ କରିଛେ ଏଗ୍ରିକଲଚର ଡିପାର୍ଟମେଣ୍ଟ, 1 ହେକ୍ଟରର ସର୍ଭେ କରିଛେ ରେଭିନ୍ୟୁ ଡିପାର୍ଟମେଣ୍ଟ। 1 ହେକ୍ଟରର ସର୍ଭେ ସବୁ ଡିପାର୍ଟମେଣ୍ଟ କଲା ପରେ ସେଟା 14 କୁଇଣ୍ଟାଲ ହେବାରଟା କେତେ ଦୂର ଯୁକ୍ତିଯୁକ୍ତ ହେ? ତ ଏଇଟା ସରକାର ଯେନ୍ କହୁଛନ୍ ଗାଁ ବିକଶିତ ହେବା ବୋଲିକିରି, ଗାଁର ବିକାଶ କଥା କହୁଛନ୍, ଏଇଟା ଗାଁର ଚାଷୀମାନଙ୍କର ବିକାଶ ନୁହେଁ। ସେ ଚାଷୀମାନଙ୍କର ଏଇଟା ଟାର୍ଗେଟକେ, ଚାଷୀମାନଙ୍କର ଧାନକେ କମେଇ କରି ବିଭିନ୍ନ କୌଶଳ କରି କରି ଗୋଟେ ଲାଭ ସଂଗ୍ରହ କରବାର୍ ଲାଗି ସରକାରର ଉଦ୍ଦେଶ୍ୟ ଯେ ବାଗିର ଆମକୁ ଲାଗୁଛେ। ସେଥିର୍ଲାଗି ଯଦି ପ୍ରକୃତରେ ଚାଷୀ ପ୍ରତି ସରକାରର ଟିକେ ବି ଦରଦ ଅଛେ, ତାହେଲେ ତତ୍କାଳ ଯେନ୍ମାନଙ୍କର କମ୍ ଆସିଛେ ଗୋଟେ ହେକ୍ଟରର ଅନଲାଇନ୍ ହେଇକରି, ସେମାନଙ୍କୁ ପୁରା 65 କୁଇଣ୍ଟାଲ ଲେଖା ଗୋଟେ ଗୋଟେ ହେକ୍ଟରର ଧାନର ବିକବାର ଲାଗି ଟୋକନ୍ ଫେର୍ ଥରେ ସର୍ଭେ କରି କରି କରୁନ୍ ତତ୍କାଳ। କାରଣ ମୌସୁମୀ ବାୟୁ ଜଲ୍ଦି ଆସବାର ସୂଚନା ମିଲୁଛେ। ସେଥିର୍ଲାଗି ଚାଷୀମାନଙ୍କର ଧାନ ଦେଇ ସାରିଲେନ ଅନେକ ଚାଷୀ, ତ ସେ ଧାନକେ ସେମାନେ ବିକି ପାରବେ, ତାରନୁ ବଞ୍ଚିତ ନାଇଁ ହନ୍। ଆର୍ ଯେତ୍କି ପାଇବାର କଥା ଚାଷୀର ହକ୍ ଅଧିକାର ସେତ୍କି ସରକାର ଯୋଗାଇ ନଉନ୍। ଇ ଦାବି ଆମେ କରବାର୍ ଲାଗି ଆଜି ଜିଲ୍ଲା ପ୍ରଶାସନ ପାଖକେ ଆସିଛୁ, ସରକାର ପାଖକେ ଆସିଛୁ।
ମୋ ନାଁ ନିରଞ୍ଜନ ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼ର ଜଣେ ସକ୍ରିୟ କର୍ମୀ। ଆମେମାନେ ରବି ଋତୁର ଧାନ ଯେନ୍ ଟୋକନ୍ ଆଇଛେ, ଜମିନ ପରିମାଣରେ କମ୍ ଆଇଥିବାର ଲାଗି ଆଜ ଗ୍ରିଭେନ୍ସକେ ଆସିଥିଲୁ। ଆଉ ଇ ସମାଧାନ ଯେନ୍ ବିଷୟ ଲାଗି ଆଇଛୁ, ଇ ସମାଧାନ ନାଇଁ ହେଲେ ଆଗାମୀ ଦିନରେ ଇ ଅଫିସରେ ବି ଚାଷୀମାନେ ତାଙ୍କର ଧାନ ଧରିକରି ଆଇବେ। ଯେନ୍ମାନେ ଚାଷ କରିଛନ୍, ତାଙ୍କର ଯେତ୍କି ପରିମାଣରେ ଜମିନ ଦେଇଥିଲେ, କାଗଜପତ୍ର ଦେଇଥିଲେ, ସେ ପରିମାଣରେ ଟୋକନ୍ ନାଇଁ ହେଲେ ଆଗାମୀ ଦିନରେ ସଂଯୁକ୍ତ କୃଷକ ସଂଗଠନ ଆଡ଼ୁ ଭୟଙ୍କର ଆନ୍ଦୋଳନ ହେବା।
ସବୁ କ୍ରପ୍।
ଅପରେଟର ମାନେ କେତେ ଜମିନ
ଏଟା ଆମର ଖରିଫରେ ବି କିଛି ପ୍ରୋବ୍ଲେମ ହେଇଥିଲା।
ହଁ, ଖରିଫରେ ବି
292 ଲୋକଙ୍କର କମ୍ପ୍ଲେନ୍ ଆମେ ନିଜେ କରିଥିଲୁ। ଇଏ ସଂଗଠନ ହିସାବରେ ସୋସାଇଟି ବାଲେ ବି ଭୁଲ କରୁଛନ୍। ଦୁଇ ନମ୍ବର, ସୋସାଇଟି ବାଲେ ଯେତେବେଳେ ଡକୁମେଣ୍ଟଟା ପଠାଉଛନ୍, ସାଟେଲାଇଟ୍ରେ ବି ଭୁଲ ରହୁଛି।
ଆଜି କିଛି ଜଣ ଚାଷୀ ଆସିଥିଲେ। ତାଙ୍କର ମେନ୍ ଅଭିଯୋଗ ତାଙ୍କର ଥିଲା ଯେ ତାଙ୍କର ଟୋକନରେ ଯେତିକି ଧାନ ଆସିବା କଥା ତାଠୁ ବହୁତ କମ୍ ଆସିଛି। ତେଣୁ ଇଣ୍ଡିଭିଜୁଆଲି ସେମାନଙ୍କର ବହୁତ ଗୁଡ଼ିଏ ଗ୍ରିଭେନ୍ସ ଆଜି ଆମେ ରିସିଭ୍ କଲୁ। ତାଙ୍କର ଗ୍ରିଭେନ୍ସ ଗୁଡ଼ାକ ଏବେ ଆମେ ଡିଆର୍ସିଏସ୍ଙ୍କ ପାଖକୁ ପଠାଇବୁ। ଫିଲ୍ଡ ଭେରିଫିକେସନ୍ ୟାର କରାଯିବ, ଆକ୍ଚୁଆଲି ପ୍ରାକ୍ଟିକାଲି ସେଠି କେତେ ଧାନ ହେଇଛି। ତାଙ୍କର ଆକ୍ଚୁଆଲି ଗ୍ରିଭେନ୍ସ ଥିଲା ଯେ ସାଟେଲାଇଟ୍ରେ ପ୍ରୋବ୍ଲେମ୍ ରହୁଛି, ଯେତିକି ଧାନ ସେମାନେ କରିଛନ୍ତି ସାଟେଲାଇଟ୍ରେ ସେତିକି ଆସୁନାହିଁ। ତେଣୁ ଏଇଟା ପ୍ରାକ୍ଟିକାଲି ଫିଜିକାଲ୍ ଗୋଟେ ଭେରିଫିକେସନ୍ ଦରକାର ହେବ। ତେଣୁ ଏଇଟା ଡିଆର୍ସିଏସ୍ଙ୍କ ପାଖକୁ ଆମେ ପଠାଇ ଦେଉଛୁ। ପ୍ରାକ୍ଟିକାଲି ଫିଲ୍ଡରେ ଭେରିଫିକେସନ୍ ହେଲା ପରେ ଯାହା ରେଜଲ୍ଟ ଆସିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।